ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ଯେଉଁ ରହିଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ କେମିତି ନିଆଁ ଲାଗିଯାଇଛି, ଯାହାଫଳରେ ଟାଙ୍କି ପୁରା ପୁରି ପେଟ୍ରୋଲ ଟାଙ୍କି ପୁରା ନଷ୍ଟ ହୋଇଯାଇଛି। ତାର ସିଧାସଳଖ ଦୃଶ୍ୟ। ନିଆଁ ବହୁତ କିଛି ସମୟ ପୂର୍ବରୁ ଫାୟାର ଗାଡ଼ି ଆସି ପହଞ୍ଚି। ଫାୟାର ଗାଡ଼ି ଚିତ୍ର ମୁଁ କହିବି ଦେଖିବାକୁ ଚାହିଁବି, ବିକାଶକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଫାୟାର ଗାଡ଼ିର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ସାରିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଟାଙ୍କିର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ବିକାଶକୁ କହିବି ଟାଙ୍କି ଭିତର ଦୃଶ୍ୟ ଦେଖିବାକୁ। ଯେତେବେଳେ ବ୍ଲାଷ୍ଟ କରିଥିଲା ପେଟ୍ରୋଲ ଟାଙ୍କି, ଯେଉଁ ଟାଙ୍କି ଗ୍ୟାସ୍ ଥିଲା, ବ୍ଲାଷ୍ଟ କରିଥିଲା, ଟାଙ୍କି ଛାରଖାର ହୋଇଯାଇଛି। ଆପଣ ଦେଖିପାରୁଥିବେ ସେଠାରେ ଥିବା ବିଭିନ୍ନ ପ୍ରକାର ବାଇକ୍ ଏବଂ ଯେଉଁ ଛାତ ରହିଛି ପେଟ୍ରୋଲ ଟାଙ୍କିର, ସେ ପୁରା ଭାଙ୍ଗି ରହୁଛି, ନଷ୍ଟ ହୋଇସାରିଛି। ଟାଙ୍କିର ଏଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ଭୟାବହ ଥିବ ସେଇ ସମୟର ଦୃଶ୍ୟ। ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସ୍ୱତନ୍ତ୍ର ପାଣି ମାଧ୍ୟମରେ, ଗ୍ୟାସ୍ ମାଧ୍ୟମରେ ନିଆଁକୁ ଆୟତ୍ତ କରାଯାଉଛି। ତାର ସିଧାସଳଖ ଦୃଶ୍ୟ, ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ବି ଗୋଟେ ପଟେ ବାରିକେଡ୍ କରାଯାଇଛି ପୋଲିସ ପକ୍ଷରୁ। ରାଜଭବନ ପାଖରୁ କୌଣସି ଗାଡ଼ି ମଟରକୁ ଛଡ଼ାଯାଉନାହିଁ ଆପଣଙ୍କର ରୁଟ୍ରେ, ଯାହାଫଳରେ କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ନ ହେଉ, ସାଧାରଣ ଲୋକମାନେ କ୍ଷତି ନ ପହଞ୍ଚୁ, ସେଥିପାଇଁ ପୋଲିସ ପକ୍ଷରୁ ବାରିକେଡ୍ କରିଦିଆଯାଇଛି। କୌଣସି ସାଧାରଣ ଲୋକ ଛଡ଼ାଯାଉନି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଅଗ୍ନିଶମ ବିଭାଗର ଗାଡ଼ିକୁ ମୁଁ ଦେଖିବାକୁ ଚାହିଁବି, କାରଣ ବିକାଶ କହିବି ଏଠି କ୍ଲୋଜ୍ କରି ନେବେ। ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଆସିଛନ୍ତି, ଟିମ୍ର ଯେଉଁ ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ଗାଡ଼ି ଆସି ପହଞ୍ଚିସାରିଛି। ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି। ଏବଂ ପେଟ୍ରୋଲ ଟାଙ୍କିରେ ଯେଉଁ କିଛି ସମୟ ପୂର୍ବରୁ ହଠାତ୍ ବ୍ଲାଷ୍ଟ ହୋଇଥିଲା, ବ୍ଲାଷ୍ଟ ହେବା ଫଳରେ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା କି ଭୟାବହ ଭାବରେ ନିଆଁ ଉପରୁ ଉଠିଥିଲା, ଆକାଶ ମାର୍ଗରୁ ଉଠିଥିଲା। ଏବଂ ଇଏ ଆଖପାଖ ଅଞ୍ଚଳ ଯେଉଁ ଲୋକମାନେ ଯାଏସ କରୁଥିଲେ, ସେମାନେ ନିଜ ଗାଡ଼ି ଛାଡ଼ିକି ବି ଅନୀତ ଦୂରକୁ ଦୌଡ଼ି ପଳାଇଥିଲେ ଭୟରେ। ଏବଂ ଟାଙ୍କି ଭିତର ଚିତ୍ର, ପୁରାପୁରି ଟାଙ୍କି ନଷ୍ଟ ହୋଇଯାଇଛି। ଟାଙ୍କିରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବୋର୍ଡ, ଯେଉଁ ସାଇନ୍ ବୋର୍ଡ ରହିଲା, ସାଇନ୍ ବୋର୍ଡ ବି ଜଳି ପଡ଼ି ପାଉଁଶ ହୋଇଯାଇଛି। ଟାଙ୍କି ପୁରା ଭାଙ୍ଗି ଯାଇ ଟାଙ୍କିରେ କେହି ଆହତ ହୋଇଛନ୍ତି କି କାହାକୁ କିଏ କ୍ଷତି ହୋଇଛନ୍ତି, ଗୁରୁତର ଆହତ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଟାଙ୍କିର ଚିତ୍ର, ଟାଙ୍କି ଭିତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କି ଟାଙ୍କିର ନିଆଁକୁ ଆୟତ୍ତ କିଛି ସମୟ ପୂର୍ବରୁ କରାଗଲା। ଆର ବଡ଼ ତାଜା ଖବର ହେଉଛି, ଫାୟାର ଅଧିକାରୀ ଯେଉଁ ଅଛନ୍ତି ରମେଶ ମାଝୀ, ତାଙ୍କଠାରୁ ସୂଚନା ଆମକୁ ମିଳୁଛି କି ଏବେ ନିଆଁକୁ ଆୟତ୍ତ କରାଯାଇଛି, ନିଆଁ ଆୟତ୍ତ ହୋଇସାରିଛି। ତେଣୁ ବଡ଼ ଖବର ହେଉଛି ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଲୋକମାନେ ଆଶ୍ୱସ୍ତ ହେଇଛନ୍ତି। ପୋଲିସ ପକ୍ଷରୁ ସମସ୍ତେ ବାରିକେଡ୍ ଯେଉଁ କରାଯାଇଥିଲା, ଲୋକମାନେ କି କାଳେ କୌଣସି ଅଘଟଣ ଘଟି ଯାଇପାରିବ। ଆପଣ ଦେଖିପାରୁଥିବେ ପୋଲିସ ପକ୍ଷରୁ ବି କୁହାଯାଉଛି ସମସ୍ତଙ୍କୁ ଆହୁରି ପଛକୁ ଘୁଞ୍ଚିବା ପାଇଁ। ଏବଂ ସାର୍, ଏବେ ନିଆଁ ଆୟତ୍ତ ହୋଇଯାଏ।
କରନ୍ତୁ, ଏରିଆ ଖାଲି କରନ୍ତୁ, ରିସ୍କ ନିଅନ୍ତୁନି, ପ୍ଲିଜ ଭେକେଟ୍ ଏରିଆ।
ସାର୍, ନିଆଁ ଆୟତ୍ତ ହୋଇସାରିଛି।
ନା, ଆପଣ ଗଲେ ଏରିଆ ଛାଡ଼ନ୍ତୁ।
ଆପଣ ଦେଖିପାରୁଥିବେ କେତେ ରିସ୍କରେ ଫାୟାର ଅଧିକାରୀମାନେ କାମ କରୁଛନ୍ତି ଏବଂ ମିଡ଼ିଆ ପର୍ସନ ମାନଙ୍କୁ ବି ସେମାନେ ଅନୁରୋଧ କରୁଛନ୍ତି କି ଏଠାରୁ ପଛକୁ ଯିବା ପାଇଁ, କାରଣ ବହୁତ ବଡ଼ ଦୁର୍ଘଟଣା ଘଟିଯାଇପାରେ, ଯେହେତୁ ପେଟ୍ରୋଲିୟମ ଗ୍ୟାସ୍ ରହିଛି, ନିଆଁ ମାଡ଼ି ଯାଇପାରେ। କିନ୍ତୁ ଯାହା ସୂଚନା ଆପଣ ଦେଖିପାରୁଥିବେ, ଘଟଣାସ୍ଥଳରେ ପୋଲିସ ପକ୍ଷରୁ, ଫାୟାର ପକ୍ଷରୁ ସମସ୍ତଙ୍କୁ ଦୂରକୁ ଛଡ଼ାଯାଉଛି, ଦୂରକୁ ପଠାଯାଉଛି। ମୁଁ ଦେଖିବାକୁ ଚାହିଁବି, ସେ ତା ଚିତ୍ର ଦେଖିବାକୁ ଚାହିଁବି କି ପୋଲିସ ପକ୍ଷରୁ ବାରିକେଡ୍ ବି କରାଯାଉଛି। ସାର୍,
ଆମେ ଚେଷ୍ଟା କରୁଛୁ, ଆପଣ ପ୍ଲିଜ ଭେକେଟ୍ କରନ୍ତୁ ଏରିଆ।
ପରିସ୍ଥିତି ଏବେ କ'ଣ ଅଛି? କୌଣସି ମତ ରଖିନାହାନ୍ତି ସତ, କିନ୍ତୁ ପୋଲିସ ପକ୍ଷରୁ, ଫାୟାର ପକ୍ଷରୁ ବି ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ପାଖକୁ କେହି ନ ଯିବା ପାଇଁ। ମିଡ଼ିଆ ପର୍ସନ ମାନଙ୍କୁ ବି କୁହାଯାଉଛି। ସାର୍, ନିଆଁକୁ ଆୟତ୍ତ କରାଗଲାଣି କି?
ଫାୟାର ବାଲା ଅଛନ୍ତି, ସେ ଦେଖୁଛନ୍ତି।
ତେବେ ଆପଣ ଦେଖିପାରୁଥିବେ ଯେଉଁମାନେ ଟ୍ରାଫିକ୍ର ଆଇଆଇସି ରହିଲେ ବଡ଼ ସାର୍, ସିଏ ବି ନିଜେ କହିବା କଥା କି ଫାୟାର ଅଧିକାରୀମାନେ ଅଛନ୍ତି, ଫାୟାର ସ୍ୱତନ୍ତ୍ର ଟିମ୍ ଅଛନ୍ତି, ସେମାନେ ଯେଉଁ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଯାହା ଆମକୁ ଦେଖାଯାଉଛି କି ଯେଉଁଭଳି ଭାବେ ନିଆଁ ଲାଗିଥିଲା, ଯେଉଁଭଳି ଭାବେ ଆକାଶମାର୍ଗରୁ ନିଆଁ ଉପୁଜିଥିଲା, ନିଆଁ ଆୟତ୍ତ ହୋଇଯାଇଛି। ଏବଂ କ'ଣ ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ ତଥାପି ନିଆଁ ଲାଗିଛି, ନିଆଁ ଏବେ ବି ଅଛି। ନିଆଁ ସାର୍, ଏବେ କ'ଣ ଅଛି ସୂଚନା?
ଲିକ୍ ହେବାର ଚାନ୍ସ ଅଛି, ତେଣୁ ଫାୟାର କହୁଛନ୍ତି ଆହୁରି ଯିବା ପାଇଁ, ସେ ଯାଆନ୍ତୁ।
ନିଶ୍ଚିତ ଭାବରେ
ଲୋକଙ୍କ ପାଇଁ ଯାଆନ୍ତୁ, ଛକ କଭର କରନ୍ତୁ ପ୍ଲିଜ। କାଉଣ୍ଟର ବ୍ଲାଷ୍ଟ ହେଲେ ରିସ୍କ, ଆପଣ ରିସ୍କ ନିଅନ୍ତୁନି ଲାଇଫ। ନାଇଁ, ଆମେ କହିପାରିବୁନୁ, ପ୍ଲିଜ। ଆପଣ ଏରିଆ, ଆପଣ ନ୍ୟୁଜ୍ ଉପରେ ପ୍ଲିଜ ଆପଣ ଯାଆନ୍ତୁ ବାହାରକୁ।
ଆପଣ ଦେଖିପାରୁଥିବେ କି ଫାୟାର ଅଧିକ ଭାଇ, ଯେତେବେଳେ ବ୍ଲାଷ୍ଟ ହେଲା କ'ଣ ହେଇଥିଲା ସିଚୁଏସନ?
ଜାଣିନୁ କିଛି ଟାଇମରେ କିଛି।
କଣ ହେଇଥିଲା? କଣ ହେଲା ଭାଇ?
ଭାଇ, କେମିତି ଲାଗିଲା ଭାଇ?
ଇଣ୍ଡିଆନ ଅଏଲ ଯୋଉ କର୍ମଚାରୀ କାମ କରୁଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ଦେଖିବାକୁ ଚାହିଁ ବିକାଶକୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି, ସେ ସୁସ୍ଥ ଅଛନ୍ତି। ଯେଉଁମାନେ ଟାଙ୍କିରେ ଗାଡ଼ିରେ ସବୁବେଳେ ପେଟ୍ରୋଲ ଭର୍ତ୍ତି କରନ୍ତି। ଭାଇ, ଯେତେବେଳେ ବ୍ଲାଷ୍ଟ ହେଲା କଣ ହେଲା?
ଆଜ୍ଞା।
ହଁ, ପେଟ୍ରୋଲ।
ଭାଇ, କହିପାରିବୁନି ସେମିତି, ହଠାତ୍ କଣ ହେଇଛି ଜାଣିନୁ।
ପେଟ୍ରୋଲ
ଜାଣିନୁ ଭାଇ, ହଠାତ୍ କଣ ହେଇଛି।
ଦେଖନ୍ତୁ, ତାଙ୍କ ମନରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ମନରେ
ଆପଣ ଦେଖିପାରୁଥିବେ, ସେ ମିଡ଼ିଆ ସମ୍ମୁଖରେ କିଛି କହିବାକୁ ମନା କରିଦେଲେ ସ୍ପଷ୍ଟ, କାରଣ ବୋଧେ ହୁଏ ସେ ଡରି ଯାଇଛନ୍ତି। କାରଣ ସେମାନେ ଯେଉଁ କର୍ମଚାରୀ ଅଛନ୍ତି ଇଣ୍ଡିଆନ୍ ଅଏଲରେ, ସେମାନେ ଏତେ ବଡ଼ ଭୟାବହ ଘଟଣା କେବେ ଦେଖିନଥିଲେ ସାମ୍ନାରେ।